ପୁଣି ନାଁ ନ ନେଇ ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଅଖିଳେଶ ଯାଦବ। ନିକଟରେ ଆୟୋଜିତ ହୋଇଥିବା ଟିଏମ୍ସିର ଶହୀଦ ଦିବସ ସମାବେଶରେ ଯୋଗ ଦେଇଥିଲେ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ। ସେଠାରେ ସେ ନାଁ ନ ନେଇ ମଧ୍ୟ ମୋଦି, ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିବା ଦେଖିବାକୁ ମିଳିଥିଲା। ଏହି ବିଶାଳ ସମାବେଶକୁ ସମ୍ବୋଧିତ କରି ଅଖିଳେଶ କହିଥିଲେ ଯେ ଉତ୍ତରପ୍ରଦେଶର ଲୋକମାନେ ବିଜେପି ସହ ଲଢ଼େଇ କରି ସେମାନଙ୍କୁ ହରାଇଛନ୍ତି। ସେହିପରି ସମାନ ଭାବେ ବଙ୍ଗଳାବାସୀମାନେ ମଧ୍ୟ ବିଜେପି ସହ ଲଢ଼େଇ କରି ସେମାନଙ୍କୁ ହରାଇଛନ୍ତି। ମୁଁ ଲୋକସଭାରେ ବି କହିଛି, ଆଜି ବି କହୁଛି, ଦିଲ୍ଲୀରେ ସରକାରରେ ବସିଥିବା ଲୋକମାନେ କେବଳ କିଛି ଦିନ କ୍ଷମତାରେ ଅଛନ୍ତି। वो सरकार चलने वाली नहीं है, वो गिरने वाली है। ତେବେ ଅଖିଳେଶଙ୍କ କଥା ଶୁଣିବା ପରେ ସେଠାରେ ଉପସ୍ଥିତ ସବୁ ଲୋକେ ତାଳି ମାରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତାଳି ମାରୁଥିବା ଦେଖିବାକୁ ମିଳିଛି।
इसलिए हर हाल में मैं किसी भी स्तर तक वो लोग गिर करके सत्ता में अपने हाथ में रखना चाहते हैं। हालांकि बंगाल ने आप लोगों ने मिलकर के यहां मुकाबला किया, बीजेपी को हटा दिया, पीछे छोड़ दिया। यूपी भी आपके साथ रह करके पीछे छोड़ दिया। ये जो सत्ता में कुछ दिन के लिए आए हैं, ये कुछ दिन के मेहमान हैं। मैंने लोकसभा में भी कहा और आज भी कहता हूं, जो दिल्ली में सरकार में बैठे लोग हैं, वो सरकार चलने वाली नहीं है, वो सरकार गिरने वाली है। और हम और आप लोग देखेंगे एक दिन कि यही सरकार गिरेगी और हमारे आपके लिए खुशियों के दिन भी आएंगे।
ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତାଙ୍କ ନିମନ୍ତ୍ରଣ ଗ୍ରହଣ କରି ସମାବେଶକୁ ଆସିଥିବାରୁ ଅଖିଳେଶଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ସେ କହିଥିଲେ, ମୁଁ ଚାହୁଁଛି ପଶ୍ଚିମବଙ୍ଗର ସମ୍ପର୍କ ସମଗ୍ର ଦେଶ ସହିତ ଭଲ ହେଉ। ମୁଁ ୟୁପିରେ ଦେଖିଥିବା ଖେଳ କରିବାକୁ ଚାହେଁ। ଉତ୍ତର ବଙ୍ଗଳାରେ ଆମର ଫଳାଫଳ ଭଲ ହୋଇନାହିଁ, କିନ୍ତୁ ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ ସେଠାରେ ଜିତିବୁ ବୋଲି ମମତା କହିଥିଲେ। ଏହା ସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଉପରେ ଆକ୍ରମଣ କରି କହିଥିଲେ ଯେ ଏହା ସ୍ଥିର ନୁହେଁ ଏବଂ କୌଣସି ସମୟରେ ନଷ୍ଟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।